ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍। ତ ଆପଣମାନେ ଭଏସ୍ରୁ ଜାଣିସାରିବେଣି, ମୋ ତଣ୍ଟି ପୁରା ପଡ଼ିଯାଇଛି। ଯେହେତୁ 3 ଡେଜ୍ ହେଲାଣି ପୁରା ବିଜି ଥିଲି ଇଭେଣ୍ଟରେ, ଆଉ ତଣ୍ଟି ପୁରା ପଡ଼ିଯାଇଛି। ଆଉ ରାତି ଅନିଦ୍ରାକୁ ପୁଣି ଅବସ୍ଥା ପୁରା ଖରାପ ହେଇଯାଇଛି। ଖାଇବା ପିଇବା ଠିକ୍ ଠିକଣା ନାହିଁ, କିଛି ନାହିଁ। ଆଉ ତ ମାନେ କାଲି ରାତିରେ ଯେହେତୁ ଲେଟ୍ରେ ଶୋଇଲି, ତ ସେଥିପାଇଁ ଲେଟ୍ରେ ଟିକେ ଉଠିଲି। ଉଠିଲା ବେଳକୁ ସକାଳୁ ଦେଖୁ ଦେଖୁକା ପୁରା ୱେଦର ଚେଞ୍ଜ, ପୁରା କଳାହାଣ୍ଡିଆ ମେଘ ଉଠେଇକି ଘୋଟିକି ରଖିଛି। ଆଉ ବର୍ଷା ବି ହେଉଛି ପୁରା ପୁରା। ଭସାଣିଟା ଆଜି ପୁରା ଗଲା, ପୁରା ଭସାଣି ଅବସ୍ଥା ପୁରା ଖରାପ ହେଇଯାଇଛି। ଆଉ ଆଜି ବି ବହୁତ ସାରା କାମ ଅଛି। କାମ କ'ଣ କି ମୁଁ ଆପଣମାନଙ୍କୁ ଦେଖେଇବି ମୋ ରୁମ୍ ଅବସ୍ଥା ସବୁ କେମିତି ହେଇକି ପଡ଼ିଛି। ଯେହେତୁ 3 ଡେଜ୍ ହେଇଗଲାଣି ଇଭେଣ୍ଟରେ ବିଜି ଥିଲି, ତା ପୂର୍ବରୁ ପୁରୀ ଯାଇଥିଲୁ। ତ ମୋର ଗୋଟେ ଖରାପ ଆଦତ ମୁଁ ଆପଣମାନଙ୍କୁ କହୁଛି କି ମୁଁ ଯେତେବେଳେ ମାନେ କଣ୍ଟିନ୍ୟୁ ମୋର କିଛି କାମ ଥାଏ, ମାନେ ଇଭେଣ୍ଟ ଫିଭେଣ୍ଟ କାମ ଥାଏ କଣ୍ଟିନ୍ୟୁ, ତ ସେତେବେଳେ ମୁଁ କ'ଣ କରେ ନା ସବୁ ଡ୍ରେସ୍ ପତ୍ର ତରତର ତରତର ହେଇକିନା, କାରଣ ଦେଖନ୍ତୁ, 4ଟା 5ଟା 6ଟା ବେଳକୁ ରେଡ଼ି ହେବି, ରେଡ଼ି ହେଇକିନା ଯିବି, ଆସିଲା ବେଳକୁ ଲେଟ୍ ନାଇଟ୍, ଲେଟ୍ ନାଇଟ୍ରୁ ଆସିଲା ବେଳକୁ ଟାୟାର୍ଡ଼ ହେଇକିନା ଶୋଇପଡ଼ିବି। ପୁଣି ସକାଳୁ ଏମିତି ସେମିତି ହେଇକି ତ ଦିନଟା ଏମିତି ପଳାଏ। ତ ସେଥିପାଇଁ ହିଁ ମାନେ ଡ୍ରେସ୍ ପତ୍ର ସବୁ ପୁରା ଘାଣ୍ଟି ଦେଇଥାଏ ପିନ୍ଧା ପିନ୍ଧିରେ। ତାପରେ ପୁଣି ଥରେ ଏଠୁ ତାକୁ ସଜଡ଼ା ସଜଡ଼ି କରିକି ରଖେ। ମେକଅପ୍ ଜିନିଷ ବି ସେମିତି ସବୁ ମେକଅପ୍ ଫେକଅପ୍ ହେଇକି ସବୁ କାଢ଼ିକି ଘାଣ୍ଟି ଦେଇଥାଏ, ତାକୁ ବି ସେମିତି ସଜାଇ ପୁଣି ଥରେ। ତ ମୋ ରୁମ୍ ଅବସ୍ଥା ମୁଁ ଆପଣମାନଙ୍କୁ ଦେଖେଇବାକୁ ମୋତେ ଖରାପ ଲାଗୁଛି, ବଟ୍ ଫିର୍ ବି ମୁଁ ଦେଖେଇବି କି କମେଣ୍ଟରେ ଖରାପରେ ଦେବେନି, କାରଣ ମୁଁ ଆଗରୁ କହିଦେଇଛି କି ମାନେ ମୁଁ ପୁରା ବ୍ୟସ୍ତ ସେଡ୍ୟୁଲ୍ ଭିତରେ ଥିଲି। ଆଜି ଟିକେ ଫାଙ୍କା ହେଲି, କାହିଁକିନା ଆଜିଠୁ ଇଭେଣ୍ଟ ନାହିଁ ଏବେ, ତ ସେଥିପାଇଁ ଟିକେ ଫାଙ୍କା ହେଲି ଏବେ। ତ ଆଜି ରୁମ୍ ପୁରା ସଫା କରିକି ପୁରା କ୍ଲିନ୍ କରିବି ଭାବିଛି। ପୁରା ସବୁ ଡ୍ରେସ୍ ପତ୍ର ସଜଡ଼ା ସଜଡ଼ି କରି ରଖିବି, ମେକଅପ୍ ସାମାନ ବି ସବୁ ସଜାଡ଼ିକି ରଖିବି ଆଉ ପୁରା ରୁମ୍କୁ କ୍ଲିୟର୍ କରିବି। ଦେନ୍ ଆଫ୍ଟର ଆପଣମାନଙ୍କୁ ବି ଦେଖେଇବି କି କ୍ଲିୟର୍ କଲା ପରେ କେମିତି କ'ଣ ଲାଗୁଛି, କ'ଣ ନାହିଁ। ଚାଲନ୍ତୁ, ମୁଁ ଆଗ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି ହାଲକା ବୋଲେ। ଆପଣ ପଛରେ ତ ଦେଖି ସାରିବେଣି କି ମାନେ କେମିତି ସବୁ ଗଦା ହେଇକି ଥୁଆ ହେଇଛି ଡ୍ରେସ୍ ଆଉ ମେକଅପ୍ ସାମାନ ବି ସେମିତି ପଡ଼ିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଯେଉଁମାନେ ନୂଆ ଭିଉର୍ସ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ସବୁ ଭିଡ଼ିଓ ଆସିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଇଛି ରୁମ୍ ଅବସ୍ଥା। ଦେଖନ୍ତୁ, କେଉଁ ହାରରେ ଏଠି ପଡ଼ିଛି ସବୁ ଡ୍ରେସ୍ ପଟା ସବୁ ପଡ଼ିଛି। ମାନେ ସବୁ ଶୋ ଫୋ ପିନ୍ଧିକି ଯାଇଥିଲି, ତ ସବୁ ଏମିତି ଭାବରେ ସବୁ ପଡ଼ିଛି ସବୁ। ଏଠି ବି ସବୁ ଡ୍ରେସ୍, ଶାଢ଼ୀ ଗୁଡ଼ା ସବୁ, ଏଗୁଡ଼ା ସବୁ ମୋ ରିସେପସନ୍ର ଶାଢ଼ୀ, ମୋ ଏନଗେଜମେଣ୍ଟର ଶାଢ଼ୀ। ଏଠି ସବୁ ପ୍ରକାର ଶାଢ଼ୀ ପଡ଼ିଛି। ସବୁ ଡ୍ରାଏ ୱାଶ୍ରେ ଯିବ, ତ ସେଥିପାଇଁ ତାକୁ ବି ପଡ଼ିଛି ଏଠି। ଏଠି ବି ଦେଖନ୍ତୁ, ଏଠି ସବୁ ଲଗେଜ୍ ଗୁଡ଼ା ଏମିତି ସବୁ ପଡ଼ିଛି। ମୁଁ ତାକୁ ବି ସବୁ ସଜାସଜି କରିନି। ତାପରେ ଏଠି ଏମିତି ଭାବରେ ଯେଉଁ ନାନୀର ଯେଉଁ କାମ ହେଲା ନା, ସବୁ ଡ୍ରେସ୍ ପତ୍ର ସଫାସୁତୁରା ହେଇକି ଏଠି ସବୁ ଥିଲା ବି। ତାପରେ ମିଶୋର ସବୁ ବି ପାର୍ସଲ୍ ଗୁଡ଼ାକ ଅଛି। ତାପରେ ଏଠି ମୋର ସବୁ ସୁଜ୍ ଗୁଡ଼ା ଅଛି, ସବୁ ଯେଉଁଟା ସବୁ ନୂଆ ସ୍ୟାଣ୍ଡେଲ୍ ଗୁଡ଼ା ସେଗୁଡ଼ା ଅଛି। ଆଉ ଏମିତି ସବୁ ଅବସ୍ଥା ପୁରା ବାହାର ବାଜିକି ପଡ଼ିଛି। ଆଉ ଏଠି ଦେଖନ୍ତୁ, ବେଡ଼୍ ବି ସବୁ ଏମିତି ଟାଇପ୍ର। ଯେହେତୁ ଆଉ ମୁଁ ବେଡ଼୍ ଶୋଇକି ଆଉ ଏଇନା ଭାଙ୍ଗିନି ବି, ସାଙ୍ଗେ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଏବେ ସବୁ ତାକୁ ବି ସଜେଇବି। ଚାଲନ୍ତୁ ଦେଖୁଛି, ମେକଅପ୍ ସାମାନ ଦେଖାଉଛି ଆପଣମାନଙ୍କୁ। ଗୋଟେ ମିନିଟ୍, ଲାଇଟ୍ ଦେଇଦେଉଛି। ଦେଖନ୍ତୁ, ସବୁ କେମିତି ଭାବରେ ପଡ଼ିଛି ଏଠି ସବୁ ମେକଅପ୍ ସାମାନ ଜିନିଷପତ୍ର। ଏମିତି ଭାବରେ ମୁଁ ସବୁ ଘାଣ୍ଟି ଦେଇଛି। ଏମିତି ଦେଖନ୍ତୁ, କେମିତି ସବୁ ଘାଣ୍ଟିକି ମୁଁ ରଖିଛି ସବୁତକ। ତ ୟାକୁ ସବୁ କିଛି ମୁଁ ଏବେ ସଜଡ଼ା ସଜଡ଼ି କରିବି। ସଜାଡ଼ିକିନା ଦେନ୍ ତାପରେ ଆପଣମାନଙ୍କୁ କ୍ଲିନ୍ କଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି ଥିଲା ଆଉ କେମିତି ହେଲା। ତ ମୁଁ ଆପଣମାନଙ୍କୁ ତ ଦେଖେଇଲି ରୁମ୍ ଅବସ୍ଥା କେମିତି ହେଇକି ପଡ଼ିଛି ବୋଲି। ତାକୁ ଏବେ ଟୋଟାଲି କ୍ଲିନ୍ କରିବି, ଯେହେତୁ ଆଜି ଫାଙ୍କା ଅଛି, ପୁରା ଫ୍ରି ଅଛି। ତାପରେ କ୍ଲିନ୍ କରିସାରିଲା ପରେ ଦେନ୍ ଆପଣମାନଙ୍କୁ ଦେଖେଇବି କି ରୁମ୍ଟା କେମିତି କ'ଣ କ୍ଲିନ୍ ହେଲା, କ'ଣ ନାହିଁ। ଆଉ ତାପରେ କ୍ଲିନ୍ କରିସାରିଲା ପରେ ରୁମ୍, ତାପରେ ଯିବି ଗାଧୁଆ ପାଧୁଆ କରିବି। ଗାଧେଇକି ଦେନ୍ ତାପରେ କ'ଣ ଟିକେ ଖାଇବି, କ'ଣ ନାହିଁ। ତଣ୍ଟି ତ ପୁରା ପଡ଼ିଯାଇଛି, ପାଣି ଯାଇକିନା ପୁଣି ଗାର୍ଗଲିଂ କରିବି। ଆଉ ଯିବା, ଆଗ ସଜଡ଼ା ସଜଡ଼ି କରିଦେବା, ସଫାସୁତୁରା କରିକି ଦେନ୍ ତାପରେ ଯିବା ଗାଧୁଆ ପାଧୁଆ କରିବା। ଆଉ ତ ଚାଲନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫାଇନାଲି ମୋର ସବୁ ମାନେ ରୁମ୍ ପୁରା ସେଟଅପ୍ ହେଇଗଲା, ମାନେ ସଫାସୁତୁରା ସବୁ କରିଦେଲି, ରୁମ୍କୁ ପୁରା କ୍ଲିନ୍ କରିଦେଲି। ଏବେ ବହୁତ ବଢ଼ିଆ ଲାଗୁଛି ସବୁ କ୍ଲିନ୍ କରିଦେଲା ପରେ। ଆଉ ବର୍ଷା ତ କଣ୍ଟିନ୍ୟୁ ଚାଲୁଛି, ବହୁତ ହି ହଇରାଣ କରୁଛି ବର୍ଷା। ତା ସହିତ ବି ମୁଁ ଗାଧୁଆ ପାଧୁଆ କରିକିନା ପୁରା ଫ୍ରେଶ୍ ହେଇଗଲି, କାହିଁକିନା ଧୂଳି ଧାଳି ହେଇଯାଇଥିଲି ମୁଁ ପୁରା ରୁମ୍ ସଫା କରିବା ଚକ୍କରରେ। ସବୁ କିଛି ସଫା ମାନେ ସଜେଇଦେଲି। ତ ସେଥିପାଇଁ ଏବେ ଗଲି ଗାଧୁଆ ପାଧୁଆ ବି କାମ ସବୁ ସାରିଦେଲି, କରିଦେଲି। ତ ଚାଲନ୍ତୁ, ମୁଁ ଦେଖାଉଛି କି ମୋ ରୁମ୍ ସବୁ କେମିତି କ'ଣ କରିଛି, କ'ଣ ନାହିଁ। ତ ଦେଖନ୍ତୁ, କେମିତି ଭାବରେ ସବୁ ପଡ଼ିଥିଲା, ମୁଁ ତାକୁ ସବୁ ସଫାସୁତୁରା କରିକି ସବୁ କ୍ଲିନ୍ କରିଦେଲି। ଆଉ ଏଇଠି ଆକ୍ଚୁଆଲି ମୋର ଅଳ୍ପ ଲିପଷ୍ଟିକ୍ ଅଛି, ଆଉ ଅମିତଙ୍କ ଘରେ ବି ପ୍ରାୟ ଲିପଷ୍ଟିକ୍ ସେଠିକି ମୁଁ ନେଇଯାଇଥିଲି ଅଛି। ଆଉ ମୋର ବ୍ୟାଗ୍ରେ ବି ସବୁଠି ଲିପଷ୍ଟିକ୍ କିଛି କିଛି ପଡ଼ିଥିବ। ତ ଲିପଷ୍ଟିକ୍ ତ ହେଉଛି ମୋର ଜୀବନ। ମୁଁ କେବେ ଗୋଟେ ଲିପଷ୍ଟିକ୍ର କଲେକ୍ସନ୍ର ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିବେ, କାରଣ ବହୁତ ସାରା କମେଣ୍ଟ ବି ଆସୁଥିଲା, ତ ମୁଁ ବନେଇଦେବି। ଆଉ ଏଇଠି ବି ଏମିତି କିଛି କିଛି ଜିନିଷ ଅଛି। ଆକ୍ଚୁଆଲି ପ୍ରାୟ ଜିନିଷ ବି ମୁଁ ନେଇଯାଇଥିଲି ଅମିତଙ୍କ ଘରକୁ, ତ ସେଠି ହିଁ ପ୍ରାୟ ଜିନିଷ ଅଛି। ଏଇଠି ଅଳ୍ପ ଅଳ୍ପ କିଛି କିଛି ଅଛି। ଆଉ ଏଇଠି ଏମିତି ସବୁ ଜିନିଷ ମୋର ଅଛି, ଯେଉଁଟା ସବୁ ଡେଲି ରୁଟିନ୍ ଜିନିଷ ଗୁଡ଼ା ଏଇଠିରେ ହିଁ ଅଛି। ଆଉ ମେକଅପ୍ ସାମାନ ଜିନିଷ ବି ସବୁ ଇଏ ଭିତରେ ବି କିଛି କିଛି ଜିନିଷ ଅଛି ମୋର, ଜୁଏଲାରୀ ବଗେରା ଇଏ ଭିତରେ ବି ଅଛି, ତା ଭିତରେ ଡ୍ରରେ ବି ଅଛି। ଆଉ ଏଇଠି ବି କିଛି କିଛି ମୁଁ ରଖିଛି। ଜାଗା ହିଁ ନାହିଁ ନା, ତ ସେଥିପାଇଁ ମୁଁ ଏମିତି ହିଁ ସବୁ କିଛି କିଛି ରଖିଛି। ଜିନିଷ ରଖିବାକୁ ଜାଗା ନାହିଁ ମୋର ଆକ୍ଚୁଆଲି, ସେଥିପାଇଁ ତ ଏମିତି ହିଁ ସବୁ ଅଛି ଜିନିଷ। ଆଉ ତାପରେ ବି ବେଡ଼୍ ବି ପୁରା କ୍ଲିନ୍ ହେଇଗଲା, ସେଠୁ ସବୁ କିଛି ବି ସଫା କରିଦେଲି, ଦେଖିପାରୁଥିବେ। ଏଠି ବି ଡ୍ରେସ୍ ସବୁ ମୁଁ ଭାଙ୍ଗିକି ରଖିଦେଲି। ଆଉ ଏମିତି ହିଁ ଭାବରେ। ଆଉ ଏଗୁଡ଼ା ସବୁ ଏଇଥିପାଇଁ ରଖିଛି କି ମାନେ ଡ୍ରାଇ ୱାଶ୍ରେ ଯିବ ଏଗୁଡ଼ା ସବୁ, ସେଥିପାଇଁ ଏଇଠି ବାହାରେ ରଖିଦେଇଛି, କାରଣ ପୁଣି କାଢ଼ିବା ପାଇଁ ପ୍ରୋବ୍ଲେମ୍ ହେବ। ଆଉ ଏଇଠି ସବୁ ଅମିତଙ୍କର ଲ୍ୟାପଟପ୍ ବ୍ୟାଗ୍ ଅଛି। ଅମିତଙ୍କର ସେତିକି ଡ୍ରେସ୍ ସବୁ ସଫା ହେଇକି ଅଛି, ତ ସବୁ ଆଇରନ୍ ହେବ, ଆଉ ସେଥିପାଇଁ ବାହାରେ ଥୁଆ ହେଇଛି। ଆଉ ମୋର ଲଗେଜ୍ ବଗେରା ଏମିତି ସବୁ କିଛି କିଛି ଅଛି। ତ ଏଗୁଡ଼ା ସବୁ ବାହାରେ କେଉଁଠି ରଖିବାକୁ ଜାଗା ନାହିଁ, ସେଥିପାଇଁ ଏଇଠି ସାଇଡ଼୍ରେ ହିଁ ରଖିଦେଇଛି। ଆଉ ବାକି ସବୁ ଜିନିଷ କ୍ଲିନ୍ ହେଇଗଲା, ବିଲକୁଲ ପୁରା କ୍ଲିନ୍ ହେଇଗଲା ସବୁ। ଆଉ ଦେଖିପାରୁଥିବେ କେତେ ଗନ୍ଧିଆ ହେଇକି ଥିଲା, ସବୁ ଜିନିଷ କ୍ଲିନ୍ କରିଦେଲି। ଏଇଥିରେ ବି କିଛି ମୋର ମେକଅପ୍ ସାମାନ ଅଛି, ଜିନିଷପତ୍ର। ମେକଅପ୍ କଲେକ୍ସନ୍ କେବେ ଭିଡ଼ିଓ ବନେଇଦେଲେ ଆପଣମାନେ ଦେଖିବେ। ଆଉ ସେମିତି ଏବେ ଦେଖେଇଲା ବେଳକୁ ଭିଡ଼ିଓ ବଡ଼ ହେଇଯିବ। ଆଉ ଆଜି ଆକ୍ଚୁଆଲି ମୋର ବହୁତ ଇଚ୍ଛା ହେଉଥିଲା ଟିକେ ଖାଇବା ପାଇଁ ସୁଜିରେ ଯେଉଁ ଠାକରା ପିଠା ହୁଏ ନା, ଠାକରା କୁହନ୍ତି, ସେଥିପାଇଁ ମାନେ ବିନା ପୁରରେ ସେଇଟା, ତା ସହିତ କଫି। ତ ବୋଉ କହିଥିଲି, ତ ବୋଉ ବନେଇ ଦେଇଛି, ଆଉ ଖାଇଦେବା। ତ ଚାଲନ୍ତୁ ଖାଇଦେଇକି ଦେନ୍ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଭସାଣି ଦେଖିବା ପାଇଁ ଟିକେ। ଆଉ ଯେହେତୁ ଦିନ ଯାକ ବର୍ଷା କାଚୁଥିଲା, ଆମେ ଆଉ କିଛି ମାନେ କ'ଣ କହିଲେ, କିଛି ବି ମୁଁ ଆଉ ବାହାରକୁ ଯାଇନି କି ବୁଲିନି। ତାପରେ ମୋତେ ବି ଏକୁଟିଆ ବୁଲିବାକୁ ଭଲ ଲାଗେନି, ସେଥିପାଇଁ ମୁଁ କହିଲି ଆସିଲେ ଏକାବେଳେ ମିଶିକି ଯାଇ ବୁଲିବୁ। ତ ସେ ଆସିକି ପହଞ୍ଚିଗଲେ। ପହଞ୍ଚିଲା ପରେ ଏବେ ଆମେ ଟିକେ ଫାଙ୍କା ଟିକେ ଅଛି, ବର୍ଷା ବି କମିଯାଇଛି, ତ ଆମେ ଦୁଇ ଜଣ ବାହାରିଲୁ ଟିକେ ଯିବା ପାଇଁ କେଉଁଠି ଟିକେ ଭସାଣି ଟିକେ ବୁଲିବା ପାଇଁ। ଆଉ ତ ଆପଣମାନେ ବି ସମସ୍ତେ
ଗହଳି ଭିତରେ ତ ଆମେ ଗାଡ଼ି ପୁରେଇ ପାରିବୁନୁ, କିନ୍ତୁ ଏଇ ବାହାରେ ବାହାରେ ଦେଖିଦେବୁ ଭସାଣି କୋଉଠି କ'ଣ ଅଛି।
ହଁ।
ସବୁ ଦେଖିଦେବୁ।
ତ ତାପରେ ବି ଆଉ ଗୋଟେ ଜିନିଷ ହେଉଛି କ'ଣ କି ଆପଣମାନେ ବି ଭିଡ଼ିଓରେ ଦେଖିପାରିବେ, ମୁଁ ଆପଣମାନଙ୍କ ପାଇଁ ପକେଇଦେବି କେମିତି କ'ଣ ଭସାଣି ହେଉଛି କ'ଣ ନାହିଁ। ଆଉ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ ଆପଣମାନେ, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ସେମାନେ ବି ବର୍ଷା ପାଇଁ ଆଜି ଭସାଣି ଆସିପାରିନଥିବେ ଦେଖିବା ପାଇଁ। ଆଉ ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଦେବେ ଆଉ କ'ଣ କେମିତି ଭସାଣି ହେଉଛି। ଆଉ ତ ଚାଲନ୍ତୁ ଯିବା। ତ ଅମିତ କହିଲେ କ'ଣ ଖାଇବେ ବୋଲି, ସେଥିପାଇଁ ଆମେ ଟିକେ ମାନେ ଛିଡ଼ା ହେଇଛୁ, ମୁଁ ୱେଟ୍ କରିଛି। ତ ଅମିତ କ'ଣ ଖାଇବା ପାଇଁ ଆଣିବାକୁ ଯାଇଛନ୍ତି। ମୁଁ ତ ପୁରା ଭେଜ୍ ଖାଇବି ଯେହେତୁ ଗୁରୁବାର, ସେ ତାଙ୍କର କ'ଣ ନନଭେଜ୍ ଯଦି ଖାଇବେ କ'ଣ ନାହିଁ। ଆଉ ତ ସେ ଯାଇଛନ୍ତି ଆଣିବା ପାଇଁ, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେଠି। ତ ଏଇଠି ଅମିତ ତାଙ୍କର ରୋଲ୍ ଅର୍ଡ଼ର ଦେଇଛନ୍ତି, ରୋଲ୍ ତାଙ୍କର ହେଇଗଲାଣି। ତ ଏବେ ସମୟ ଆସିକି ହେଇଗଲାଣି ରାତି 12ଟା, ଆଉ ଅମିତ ଅଲରେଡ଼ି ଶୋଇଗଲେଣି। ସୋ ମୋର ବି ସକାଳେ କାଲି ବହୁତ ସାରା କାମ ଅଛି, କୁମାର ପୂର୍ଣ୍ଣିମା ପାଇଁ ବହୁତ ସାରା କିଣାକିଣି କରିବାର ଅଛି। ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି କି ମୋର ଫାଷ୍ଟ ବାହାଘର ପରେ କୁମାର ପୂର୍ଣ୍ଣିମା ମୁଁ କ'ଣ କ'ଣ ସବୁ କିଣୁଛି କ'ଣ ନାହିଁ। ଆଉ କାଲି ଟୋଟାଲି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁ କିଛି ଜିନିଷ ବି ସେୟାର କରିବି, କ'ଣ କେମିତି କୁମାର ପୂର୍ଣ୍ଣିମା ବିଷୟରେ କ'ଣ ସବୁ ସପିଂ ହେବ କ'ଣ ନାହିଁ, ତ ସବୁ କିଛି ଆପଣମାନଙ୍କୁ ଦେଖେଇବି। ଯେମିତିକି ଯେଉଁମାନେ ନୂଆ ନୂଆ ମ୍ୟାରେଡ଼୍ ହେଇଛନ୍ତି ସେମାନଙ୍କ ପାଇଁ, ମାନେ ଯେଉଁମାନେ ବାହା ହେବାକୁ ଯାଉଛନ୍ତି ସେମାନଙ୍କ ପାଇଁ ବି ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ହେବ। ତ ସମସ୍ତଙ୍କୁ ମୁଁ ଜଣେଇବି କି ବାହାଘର ପରେ କେମିତି କ'ଣ କୁମାର ପୂର୍ଣ୍ଣିମା ପାଇଁ ପ୍ରିପାରେସନ୍ ହୁଏ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାରଣ ରାତି ବହୁତ ଲେଟ୍ ହେଲାଣି, ସକାଳୁ ଉଠିଲେ ବହୁତ ସାରା କାମ ଅଛି। ସୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭାବରେ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ସବସ୍କ୍ରାଇବର, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।